ନମସ୍କାର ସୁଧି ୟୁଟ୍ୟୁବର ଦର୍ଶକ ବୃନ୍ଦ।
ଆଜ୍ଞା।
2025 ବେଳକୁ କଣ ହବ ମୋର ଭବିଷ୍ୟତ ବାଣୀ ଆପଣ ମାନଙ୍କୁ ମୁଁ ଜଣାଉଛି। 2025 ବେଳକୁ କଣ ହବ, କଣ ହବ, କଣ ହବ?
କଣ ହବ? 2025 ବେଳକୁ ମୋର ବୋଧେ ପେନସନ ହେଇଯାଇଥିବ।
ନାଇଁ ବେ, ଆମେ ସମସ୍ତେ ବନ୍ଧା ହେଇକିରି ଭିତରେ ଥବା।
ନାଇଁରେ ଚଣ୍ଡାଳ, 2025 ବେଳକୁ ଦୁନିଆର ପରିସ୍ଥିତି କଣ ହୋଇଥିବ ସେଇ ବିଷୟରେ ମୁଁ ଭବିଷ୍ୟବାଣୀ ଦେଉଛି।
ଆଚ୍ଛା ଆଚ୍ଛା।
2025 ଆଳୁ 122, ଅମୁଲ କୁଲୁ ପିଇବେ ଶୂନ୍ୟ ଗାଈ ମଇଁଷି, ପ୍ଲାଷ୍ଟିକ କ୍ଷୀର ଆସିବ, ଚୀନ ଗାଈ ହସିବ, ମାଟି ରାସ୍ତା କୋଠା ହୋଇବ, ପ୍ଲାଷ୍ଟିକ ଘାସ ଉଠିବ।
ବାବା, ପ୍ଲାଷ୍ଟିକ ଅଣ୍ଡା ଆସିଲା, ପ୍ଲାଷ୍ଟିକ ଚାଉଳ ଆସିଲା, ହେଲେ ପ୍ଲାଷ୍ଟିକ ସ୍ତ୍ରୀ କେବେ ଆସିବ?
ଚଣ୍ଡାଳ, ସବୁବେଳେ ମଝିରେ ଷେଣ୍ଢ ପୁରଉଛୁ। ଆରେ ବାବୁନି, 2025 ବେଳକୁ ଭେରାଇଟି ଜିନିଷ ଆସିବ। ଏ ଲୋକମାନେ ସେତେବେଳେ କାହାକୁ ଭଲ ପାଇବେ ଜାଣିଛୁ?
କାହାକୁ?
ତିନି ଜଣଙ୍କୁ ଭଲ ପାଇବେ।
ବାପା, ମା, ଗାଁ ମାଟି।
ମାଟି ତ ମୁହଁକୁ ଦେବି କୁଟି। ଚଣ୍ଡାଳ, କିଛି ବୁଝୁନୁ। ଆରେ ବାବୁନି, ସେତେବେଳକୁ ଲୋକମାନେ 300କୁ ଭଲ ପାଇବେ।
ଓହୋ, ବୁଝିଲି ବୁଝିଲି, ତାଲବେଶ, ଦନ୍ତେଶ ଆଉ ମୁଦିନେଶ।
ସବୁ ଯାକ ହେଲା ଦନ୍ତେଶ। ପ୍ରଥମ ଦନ୍ତେଶରେ ହେଲା ସ୍ତ୍ରୀ, ଦ୍ୱିତୀୟ ଦନ୍ତେଶରେ ହେଲା ସୁରା, ତୃତୀୟ ଦନ୍ତେଶରେ ହେଲା ସହର। ପ୍ରଥମ ହେଲା ସ୍ତ୍ରୀ।
ଆଜ୍ଞା ବାବା।
ହଁ?
ମୋ ସ୍ତ୍ରୀ ନା ଆପଣଙ୍କ ସ୍ତ୍ରୀ ଫାପୁଲି?
ଆରେ ମୂର୍ଖ, ସେତେବେଳର ସ୍ତ୍ରୀ। ସେତେବେଳର ସ୍ତ୍ରୀ ମାନେ କିଭଳି ପୁରୁଷ ମାନଙ୍କୁ ପ୍ୟାର କରୁଥିବେ ସେଇ ବିଷୟରେ ମୁଁ ତତେ କହୁଛି, ଶୁଣ।
କୁହନ୍ତୁ କୁହନ୍ତୁ।
ବାପା ମା କିଛି କହିଲେ ନାଲି କରିବେ ଗାଲ, ଫ୍ଲାଟରେ ନିଜେ ରହିକି ବୋପାର ରିଲିଫ ପାଲ, ମା କାନି ଛାଡି ଧରିବେ ସ୍ତ୍ରୀର ରୁମାଲ, ପିଜା ଖାଇ ସର୍ବେ ବୁଲିବେ ହଉଥିବେ ଯେ ଗେଲ, ଲଗେଇ ଗାଲକୁ ଗାଲ, ଲଗେଇ ଗାଲକୁ ଗାଲ, ଯା ଲାଗିଯା। ଆହା, ତ ପ୍ରଥମ ଦନ୍ତେଶ ଗଲା ସ୍ତ୍ରୀ।
ହଁ ହଁ।
ଏ ଦ୍ୱିତୀୟ ଦନ୍ତେଶ କିଏ? ସରେ ହର୍ଷଉକାର ସୁରା।
सुरा मतलब मद बाबा। मेरा बचपन में मैं तो सब कुछ मद पी दिया। वो पाउच नीप अस्का पड़ी बाउंसा बुदा मैं कितना कितना कुछ टाइम में पिया, मेरे को ये अभी तक पता नहीं है बाबा।
ଏ କାଇଁ ସେ ଭଙ୍ଗା ହିନ୍ଦୀ ବୋଲତା?
ବାବା, मैं ଥରେ ଏକ ଠିପି ପିଆ, ନାଗ ଧଣ୍ଡ ତମ୍ପ ଗୋଧି ଚିତ सब कुछ होके गड़ गया।
ଓ, ବରଯାତ୍ରୀ ଯାଇଥିବ ନିହାତି।
ହଁ ହଁ।
ଚଣ୍ଡାଳ, ସେଇ ମଦ ବିଷୟରେ ମୁଁ କହୁଛି ଶୁଣ। ଯେ ଲୋକମାନେ କୁହନ୍ତି ଯେ ଆଜି ମୁଁ ସୁଖରେ ପିଇଦେଲି, ଆଜି ବହୁତ ଦୁଃଖ ପଡିଗଲା, 40,000 ଟଙ୍କା ନାହିଁ, ପୁଅ ମାଟ୍ରିକରେ ଫେଲ ହେଇଗଲା, ସ୍ତ୍ରୀ ମତେ ବାଡେଇଲା, ସେ ଦୁଃଖରେ ମୁଁ ପିଇଦେଲି, ସୁଖରେ ପିଇଦେଲି, ଦୁଃଖରେ ପିଇଦେଲି।
ହଁ ହଁ।
କିନ୍ତୁ ସେତେବେଳେ କଣ ହବ? ବର୍ତ୍ତମାନ ମଦ ଦୋକାନ ସବୁ ବିଲ ଭିତରକୁ ପଳେଇଛି।
କିନ୍ତୁ ସେତେବେଳେ ବିଲ ଭିତରୁ ପଳେଇ ଆସିବ ଦୋକାନ ଭିତରକୁ।
ନାଇଁ, ଘର ଭିତରକୁ। ଯେମିତି ଗ୍ୟାସରେ ସବୁ ବିଲ୍ ଏଣା ମିଳୁଛି, ଯେମିତି ଇଲେକ୍ଟ୍ରିକ ବିଲ୍ ଆସୁଛି, ମେସିନ ଲାଗିଛି, ବିଲ୍ ମାରିଲେ ଖର।
ଖୋଲିଲା ଖୋଲିଲା, ସେଣ୍ଟର ଖୋଲିଲା।
ସକାଳୁ ସଞ୍ଜ ଧରିଥିବେ ବୋତଲ ଲାଞ୍ଜ, ତାକୁ ଛାଡ଼ିଦେଲେ ହଲିବନି ଆମ ଖଞ୍ଜ। ବାବୁ ମନ ଦେଇ ଶୁଣ, କହୁଛି କଥା ମଞ୍ଜ। ଯେମନ୍ତ ପାଣି ଆସେ ଲାଗିଛି ପାଇପି, ଆହା, ମଦ ମିଳିବ ଧନ ଲାଗିବ ପାଇପି, ମଦ ମିଳିବ ଧନ ଲାଗିବ ପାଇପି। ଆଧାର କାର୍ଡ ସହ ଧନ କନେକ୍ସନ ହବ।
ସତ?
ଭୋଟର କାର୍ଡ ଦେଖେଇଲେ ଚାଖଣା ମିଳିବ, ଭୋଟର କାର୍ଡ ଦେଖେଇଲେ ଚାଖଣା ମିଳିବ।
ବାବା ବାବା।
ଓ ଓ ଓ।
ଏ କୋଉ କାର୍ଡ ଦେଖେଇଲେ ଗିଲାସ ଆଉ ପାଣି ପାଉଚ ମିଳିବ?
ବାହାଘର କାର୍ଡ।
ଚଣ୍ଡାଳ, ମନ ଦେଇକି ଶୁଣୁ, କାର୍ଡ ଆଉ ସେତେବେଳକୁ ବି ବେଶୀ ନଥିବ, ସବୁ ସେନ୍ସର ସୁଇଚ ଲାଗିଯିବ।
ଆଁ?
ହଁ।
ତବଲା ଫାଡ କେ ବଜା।
ନୀଳ ସୁଇଚ ଚିପିଲେ ନିବି ପିଇବୁ, ଗୋଲାପୀ ସୁଇଚ ଚିପିଲେ ପାଇଣ୍ଟ ପାଇବୁ, ନାଲି ସୁଇଚ ଚିପିଲେ କ୍ୱାଟ ପାଇବୁ, ରେଗୁଲେଟର ମୋଡ଼ିଲେ ଚାଖଣା ପାଇବୁ। ଧନ ପିଜା ପିଜା ପିଜା, ଚାଖଣା ଖାଇଯା ଖାଇଯା ଖାଇଯା, ପିଜା ପିଜା ପିଜା, ଚାଖଣା ଖାଇଯା ଖାଇଯା ଖାଇଯା।
ଆରେ ବାବା, ହିଟ୍ ହେଲା ରେ।
ଦର୍ଶକ ମଣ୍ଡଳୀ, ଦୁଇଟି ସ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ପର୍ଯ୍ୟାଲୋଚନା ଆଲୋଚନା କଲି। ଏବେ ତୃତୀୟ ସ, ସେ ଦନ୍ତେଶଟି କଣ? ସରେ ସହର।
ସହର ମାନେ ଟାଉନ ନା?
ନା ବେ, ଟାଉନ ମାନେ ସହର।
ଏକା କଥା।
ସରେ ସହର ଭାରି ତ ଜହର, ଛେନା ପୋଡ଼ରେ ଭଁର, ଗାଁ ହେବ ଧନ ମଶାଣି ଭୂଇଁ, ସହର କରିବ ସଭିଙ୍କୁ ବାଇ।
ବାବା, ଆଉ କଣ ହବ?
ତଳ ଜିନିଷ ଧୀରେ ଧୀରେ ଉପରକୁ ଉଠିବ।
ଆଇ।
ଗାଡି ମଟର ଯେ ଫୁଲ ହୋଇବ, ଉଡ଼ାକାରେ ଯେ ଆସିବ। ଗାଡି ମଟର ଯେ ଫୁଲ ହୋଇବ, ଉଡ଼ାକାରେ ଯେ ଆସିବ। ଛାତ ଉପରେ ରେଳ ଯିବ ଧନ, ଛାତ ଉପରେ ରେଳ ଯିବ ଧନ, କମ୍ପ୍ୟୁଟର ଭାଙ୍ଗୁଥିବ ପାନ, ରୋବଟ ଆସି ମୁଡ଼ି ଘଷି ଦବ, ଯାଇପାରେ ଧନ ତୋ ଜୀବନ।
କିଲୋ ବୋଲ।
ଆଚ୍ଛା ବାବା, ମତେ ଯଦି ଝାଡା ଲାଗିଲା, ମତେ ନିଜେ ଯିବାକୁ ପଡିବ ନା ରୋବଟ ସେ କାମଟା ଚଳେଇଦବ?
ଆରେ ବାଇନ, ତୁ ସିନା ଖାଇଲେ ଲାଟିନି ଯିବୁ, ଆଉ ଖାଦ୍ୟପେୟ ନଥିବ, ସବୁ ଟାବଲେଟ ଆସିଯାଇଥିବ। ଯେମିତି ମହାକାଶକୁ ମହାକାଶ ଯାତ୍ରୀମାନେ ଗଲାବେଳେ ବଟିକା ନିଅନ୍ତି ଭୋକ ହବ ନାହିଁ ବୋଲି, ସେହିପରି ଭାବରେ ବଟିକା ସବୁ ମାର୍କେଟରେ ମିଳୁଥିବ। ମିଲ୍ ପାଇଁ ଗୋଟା ବଟିକା, ଇଏ ଜଳଖିଆ ପାଇଁ ଗୋଟେ ବଟିକା, ଇଏ ବିଭିନ୍ନ ଫ୍ଲେଭରର ବଟିକା ମିଳିବ। ତା ବିଷୟରେ କହୁଛି, ମନ ଦେଇକି ଶୁଣୁ ଧନ।
ହଉ ହଉ।
ଗୋଲ ବଟିକା ଜଳଖିଆ ଜାଣ, ନମ୍ବୁରିଆ ଭାତ ମିଲି। ଗୋଲ ବଟିକା ଜଳଖିଆ ଜାଣ, ନମ୍ବୁରିଆ ଭାତ ମିଲି। ସିରପ ଭଳିଆ ମଟନ ଚିକେନ, ସିରପ ଭଳିଆ ମଟନ ଚିକେନ, ସ୍ୱାଦ ପାଇବୁ ଯେ ଫିଲି। ଗୋଲ ବଟିକା ଜଳଖିଆ ଜାଣ, ନମ୍ବୁରିଆ ଭାତ ମିଲି। ଧନ ଗୋଲ ବଟିକା ଜଳଖିଆ ଜାଣ, ନମ୍ବୁରିଆ ଭାତ ମିଲି। ତେବେ ସୁଧୀ ଦର୍ଶକ ମଣ୍ଡଳୀ, ହେ ମୋର ୟୁଟ୍ୟୁବର ଅଗଣିତ ଦର୍ଶକ ବୃନ୍ଦ, ଆପଣମାନଙ୍କ ପାଇଁ ଏହି ଥିଲା ମୋର ଭବିଷ୍ୟତ ବାଣୀ।
ଆରେ ବାବାଙ୍କ କଥା କଣ ସତ ହବ? ମତେ କାହିଁ ନାଗୁନି, ପୁଣି ବେଜିତି ହବା।
ନା ମ, ଆଗରୁ ତ ସେମିତି କେବେ ହେଇନି।
କାହିଁ ଫୁସଫାସ ହଉଛ? ୟୁଟ୍ୟୁବରେ ସବୁ ଲୋକ ଶୁଣିବେ।
ଆଁ?
ହଁ?